Hi everyone, welcome to Bright and Beautiful channel. ପିଲାମାନେ, ଆଜି ଆମ୍ଭେମାନେ ପଢ଼ିବା ଅବଜେକ୍ଟ ବିଷୟରେ। ତ ଅବଜେକ୍ଟକୁ ଓଡ଼ିଆରେ କୁହନ୍ତି କର୍ମ। What is an object? କର୍ମଟି କ'ଣ ଅଟେ? The object of a sentence comes after the verb in the predicate. An object is a noun or pronoun or phrase that is governed by the verb of a sentence or a preposition. ଅର୍ଥାତ୍ ବାକ୍ୟରେ ଯାହା ଉପରେ କାମର ବା କାର୍ଯ୍ୟର ପ୍ରଭାବ ପଡ଼େ, ତାହାକୁ କର୍ମ କୁହାଯାଏ। ଆଉ ଥରେ ମୁଁ ରିପିଟ୍ କରୁଛି, ବାକ୍ୟରେ ଯାହା ଉପରେ କାମର ବା କାର୍ଯ୍ୟର ପ୍ରଭାବ ପଡ଼େ, ତାହାକୁ କର୍ମ କୁହାଯାଏ। କର୍ମ ସବୁବେଳେ ଏକ ବିଶେଷ୍ୟ କିମ୍ବା ସର୍ବନାମ କିମ୍ବା ବାକ୍ୟାଂଶ ଅଟେ, ଯାହାକି କ୍ରିୟା କିମ୍ବା ବିଭକ୍ତି ଦ୍ୱାରା ନିୟନ୍ତ୍ରିତ ହୁଏ। ବୁଝିପାରିଲେ? ବର୍ତ୍ତମାନ ଆମେ ଦେଖିବା କର୍ମ କେତେ ପ୍ରକାର ବା ଟାଇପ୍ସ ଅଫ୍ ଅବଜେକ୍ଟସ୍, କର୍ମର ପ୍ରକାର କିମ୍ବା ଭେଦ। There are two types of objects. ଦୁଇ ପ୍ରକାର କର୍ମ ଆମେ ପଢ଼ିବା। ସେମାନେ ହେଲେ ଡାଇରେକ୍ଟ ଅବଜେକ୍ଟ ଆଉ ଇନଡାଇରେକ୍ଟ ଅବଜେକ୍ଟ। ଆଉ ଥରେ ମୁଁ ରିପିଟ୍ କରୁଛି, ଦୁଇ ପ୍ରକାର କର୍ମ, ଡାଇରେକ୍ଟ ଅବଜେକ୍ଟ ଆଉ ଗୋଟେ ହେଲା ଇନଡାଇରେକ୍ଟ ଅବଜେକ୍ଟ। ଆସନ୍ତୁ ଦେଖିବା ଡାଇରେକ୍ଟ ଅବଜେକ୍ଟ କାହାକୁ କୁହାଯାଏ। A direct object is an object which refers to a thing or animal. The words which are acted upon by the verb directly is called direct object. ଏଠାରେ ଆମକୁ ବୁଝିବାକୁ ହେବ ଯେ ଡାଇରେକ୍ଟ ଅବଜେକ୍ଟ କିମ୍ବା କର୍ମ ଏହା ଅଟେ ଯାହା ଜିନିଷ କିମ୍ବା ନିର୍ଜୀବ ବସ୍ତୁକୁ ବୁଝାଇଥାଏ। ଡାଇରେକ୍ଟ ଅବଜେକ୍ଟ ସବୁବେଳେ ଏକ ଜିନିଷ କିମ୍ବା ନିର୍ଜୀବ ବସ୍ତୁକୁ ବୁଝାଏ, ଜିନିଷ କିମ୍ବା ନିର୍ଜୀବ ବସ୍ତୁକୁ ବୁଝାଇଥାଏ। ଆଉ ଯେଉଁ ଶବ୍ଦ ଗୁଡ଼ିକର ପ୍ରଭାବ ସିଧାସଳଖ ପ୍ରଭାବ ପକାଏ, ଯେଉଁ ଶବ୍ଦ ଗୁଡ଼ିକର ପ୍ରଭାବ ସିଧାସଳଖ ପ୍ରଭାବ ପକାଏ, ତାହାକୁ ଡାଇରେକ୍ଟ ଅବଜେକ୍ଟ କୁହାଯାଏ। ଆଉ ଗୋଟେ କଥା ଆପଣମାନେ ମନେ ରଖିବେ ଯେ ଯେତେବେଳେ ଆମେ ମୁଖ୍ୟ କ୍ରିୟାକୁ ହ୍ୱାଟ୍ କିମ୍ବା କ'ଣ ସାହାଯ୍ୟରେ ପ୍ରଶ୍ନ କରୁ ଏବଂ ଉତ୍ତର ଆମକୁ ଯାହା ଆସେ, ତାହାକୁ ଡାଇରେକ୍ଟ ଅବଜେକ୍ଟ କୁହାଯାଏ। ଏହା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ପିଲାମାନେ ମନେ ରଖିବେ ଯେ ଯେତେବେଳେ ଆମେ ମୁଖ୍ୟ କ୍ରିୟାକୁ ଯଦି ହ୍ୱାଟ୍ ସାହାଯ୍ୟରେ ପ୍ରଶ୍ନ କରିବା, ତାହେଲେ ଉତ୍ତର ଯାହା ଆସେ ତାହା ଡାଇରେକ୍ଟ। କେତେ ଗୁଡ଼ିଏ ଉଦାହରଣ ଦେଇ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ଫାର୍ଷ୍ଟ ହେଲା "Ram is eating rice." ଏଠାରେ କର୍ତ୍ତା ହେଉଛି ରାମ। ତ ଅବଜେକ୍ଟ ଆମେ ବୁଝିବା ପାଇଁ କ'ଣ କରିବା? ମୁଖ୍ୟ କ୍ରିୟାକୁ ଆମେ କ'ଣ ମାଧ୍ୟମ, କ'ଣ ଦ୍ୱାରା ପ୍ରଶ୍ନ କରିବା। ରାମ କ'ଣ ଖାଉଛି? ରାମ କ'ଣ ଖାଉଛି? ରାଇସ୍। ତ ଅବଜେକ୍ଟ ହେଉଛି ରାଇସ୍। I play football. ମୁଁ କ'ଣ ଖେଳେ? ଫୁଟବଲ ଖେଳେ। ତ ଫୁଟବଲ ହେଉଛି object. She is sweeping the rooms. ସେ କ'ଣ ଝାଡ଼ୁ କରୁଛି? ଦ ରୁମ୍ସ। ରୁମ୍ସ ହେଉଛି direct object. They are learning computers. ସେମାନେ କ'ଣ ଶିଖୁଛନ୍ତି? କମ୍ପ୍ୟୁଟର ଶିଖୁଛନ୍ତି। କମ୍ପ୍ୟୁଟର ହେଉଛି direct object. The children have killed a dog. Children, ପିଲାମାନେ କ'ଣ ମାରିଛନ୍ତି? ଡଗ୍, କୁକୁର। କୁକୁର ହେଉଛି object. You had completed the work. ତମେ କ'ଣ ପୁରା କ'ଣ କମ୍ପ୍ଲିଟ୍ କରିଛ? ୱାର୍କ। ୱାର୍କ ହେଉଛି object. The tailor was stitching the shirt. Tailor, ଦର୍ଜି କ'ଣ ସିଲେଇ କରୁଥିଲା? ସାର୍ଟ। ସାର୍ଟ ହେଉଛି object, direct object. Sita is cooking food. Sita କ'ଣ ରାନ୍ଧୁଅଛି? ଫୁଡ୍, ଖାଦ୍ୟ। ଫୁଡ୍ ହେଉଛି direct object. Radha is washing the dress. Radha କ'ଣ ଧୋଉଅଛି? ଡ୍ରେସ୍। ଡ୍ରେସ୍ ହେଉଛି direct object. He killed a snake. ସେ କ'ଣ ମାରିଲା? ସ୍ନେକ୍। ସ୍ନେକ୍ ହେଉଛି direct object. We watch the television. ଆମେ ଟେଲିଭିଜନ ଦେଖୁ। ଆମେ କ'ଣ ଦେଖୁ? ଟେଲିଭିଜନ। ତେଣୁ ଟେଲିଭିଜନ ହେଉଛି ଡାଇରେକ୍ଟ ଅବଜେକ୍ଟ। ବୁଝିପାରିଲେ? ବର୍ତ୍ତମାନ ଆମେ ଦେଖିବା ଇନଡାଇରେକ୍ଟ ଅବଜେକ୍ଟ। ଇନଡାଇରେକ୍ଟ ଅବଜେକ୍ଟ କାହାକୁ କୁହାଯାଏ? An indirect object is an object which refers to a person or living thing. Recipient of an action is called indirect object. When we ask whom to the main verb, And answer we get is indirect object. ଅର୍ଥାତ୍ ଓଡ଼ିଆରେ ଆମେ ବୁଝିବା ପାଇଁ ଚେଷ୍ଟା କରିବା ଯେ ଇନଡାଇରେକ୍ଟ ଅବଜେକ୍ଟ ଏକ କର୍ମ ଅଟେ, ଯାହାକି ବ୍ୟକ୍ତି କିମ୍ବା ଜୀବନ୍ତ ମଣିଷକୁ ବୁଝାଏ। କାହାକୁ ବୁଝାଏ? ବ୍ୟକ୍ତି କିମ୍ବା ଜୀବନ୍ତ ମଣିଷକୁ ବୁଝାଏ। ଇନଡାଇରେକ୍ଟ ଅବଜେକ୍ଟ ମନେ ରଖିବେ ପିଲାମାନେ, ବ୍ୟକ୍ତି କିମ୍ବା ଜୀବନ୍ତ ମଣିଷକୁ ବୁଝାଏ। ଆଉ ଗୋଟେ ଜିନିଷ ଆପଣମାନେ ମନେ ରଖିବେ, କ୍ରିୟାର ପ୍ରାପ୍ତକର୍ତ୍ତା କିମ୍ବା ଗ୍ରହଣକର୍ତ୍ତାକୁ ଇନଡାଇରେକ୍ଟ ଅବଜେକ୍ଟ କୁହାଯାଏ। ଯେତେବେଳେ ଆମେ ଇନଡାଇରେକ୍ଟ ଅବଜେକ୍ଟକୁ ବୁଝିବା ପାଇଁ ଚେଷ୍ଟା କରିବା, ତାହେଲେ ଆମକୁ ହୁମ୍ କିମ୍ବା କାହାକୁ ନେଇ ପ୍ରଶ୍ନ କରିବାକୁ ପଡ଼ିବ। ହୁମ୍ କିମ୍ବା କାହାକୁ ନେଇ ସାହାଯ୍ୟରେ ପ୍ରଶ୍ନ କରିବା। କାହାକୁ ପ୍ରଶ୍ନ କରିବା? ମୁଖ୍ୟ କ୍ରିୟାକୁ ହୁମ୍ ଲଗେଇ ପ୍ରଶ୍ନ କଲେ ଉତ୍ତରଟି ଯାହା ଆସେ, ତାହାକୁ ଇନଡାଇରେକ୍ଟ ଅବଜେକ୍ଟ କୁହାଯାଏ। ବୁଝିପାରିଲେ? ଆଉ ଥରେ ମୁଁ ରିପିଟ୍ କରିବାକୁ ଚାହୁଁଛି। ଇନଡାଇରେକ୍ଟ ଅବଜେକ୍ଟ ଏକ କର୍ମ ଅଟେ, ଯାହାକି ବ୍ୟକ୍ତି କିମ୍ବା ଜୀବନ୍ତ ମଣିଷକୁ ବୁଝାଏ। କାହାକୁ ବୁଝାଏ? ବ୍ୟକ୍ତି କିମ୍ବା ଜୀବନ୍ତ ମଣିଷକୁ ବୁଝାଏ। ଆଉ ଗୋଟେ ଜିନିଷ ମନେ ରଖିବେ ଯେ ଇନଡାଇରେକ୍ଟ ଅବଜେକ୍ଟକୁ ବୁଝିବା ପାଇଁ ଆମକୁ ମୁଖ୍ୟ କ୍ରିୟାକୁ ହୁମ୍ ଲଗେଇ ପ୍ରଶ୍ନ କରିବାକୁ ପଡ଼ିବ, ଆଉ ଉତ୍ତର ଯାହା ଆସେ ତାହାକୁ ଇନଡାଇରେକ୍ଟ ଅବଜେକ୍ଟ, ତାହା ଇନଡାଇରେକ୍ଟ ଅବଜେକ୍ଟ ଅଟେ। ଆସନ୍ତୁ ବର୍ତ୍ତମାନ କେତେ ଗୁଡ଼ିଏ ଉଦାହରଣ ଦେଖିବା, ଆଉ ସେହି ଉଦାହରଣ ଗୁଡ଼ିକୁ ଆମେ ହୁମ୍ ଲଗେଇ ପ୍ରଶ୍ନ, ମୁଖ୍ୟ କ୍ରିୟାକୁ ହୁମ୍ ଲଗେଇ ପ୍ରଶ୍ନ କରିକି ଆମେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବା। She gave her a chocolate. She gave her sister a chocolate. ସେ ତାଙ୍କର ଭଉଣୀକୁ ଗୋଟିଏ ଚକୋଲେଟ୍ ଦେଲେ। ସେ କାହାକୁ ଚକୋଲେଟ୍ ଦେଲେ? Her sister. Her sister ହେଉଛି indirect object. Ragesh offered me a new mobile. Ragesh ମୋତେ ଗୋଟିଏ ନ୍ୟୁ ମୋବାଇଲ ଅଫର୍ କଲେ, ଅର୍ପଣ କଲେ। ତ ରାଗେଶ ମୋତେ କ'ଣ ଅର୍ପଣ କଲେ? ମୋତେ କ'ଣ, ସରି, ରାଗେଶ କାହାକୁ ଅର୍ପଣ କଲେ ନ୍ୟୁ ମୋବାଇଲ? ମି। ମି ହେଉଛି indirect object. I gave him a pen. ମୁଁ ତାଙ୍କୁ ଗୋଟିଏ କଲମ ଦେଲି। ମୁଁ କାହାକୁ ଗୋଟେ କଲମ ଦେଲି? ହିମ୍, ତାଙ୍କୁ। ହିମ୍ ହେଉଛି indirect object. We selected him a monitor. ଆମେମାନେ ତାଙ୍କୁ ମନିଟର ବାଛିଲୁ। ତ ଆମେ କାହାକୁ ମନିଟର ବାଛିଲୁ? ହିମ୍, ତାଙ୍କୁ। ହିମ୍ ହେଉଛି indirect object. You gave me a watch. ତମେ କାହାକୁ ୱାଚ୍ ଦେଲ? ମୋତେ ଦେଲ। ମି। ମି ହେଉଛି indirect object. Shrabani told me a story. Shrabani told me a story. Shrabani ମୋତେ ଗୋଟିଏ ଷ୍ଟୋରି କହିଲେ। ଶ୍ରାବଣୀ କାହାକୁ ଗୋଟିଏ ଷ୍ଟୋରି କହିଲେ? ମି। ମି ହେଉଛି indirect object. Raghav asked Jadu a question. Raghav ଯଦୁଙ୍କୁ ଗୋଟିଏ ପ୍ରଶ୍ନ ପଚାରିଲେ। ତ ରାଘବ କାହାକୁ ପ୍ରଶ୍ନ ପଚାରିଲେ? ଯଦୁକୁ। ଯଦୁ ହେଉଛି indirect object. He taught me a lesson. ସେ ମୋତେ ଗୋଟିଏ ଲେସନ ଶିକ୍ଷା ଦେଲେ। ସେ କାହାକୁ ଶିକ୍ଷା ଦେଲେ? ମୋତେ। ମି ହେଉଛି indirect object. You had given him a letter. ତମେ ତାହାଙ୍କୁ ପତ୍ର ଦେଇଥିଲ। ତମେ କାହାକୁ ପତ୍ର ଦେଇଥିଲ? ହିମ୍। ହିମ୍ ହେଉଛି ଇନଡାଇରେକ୍ଟ ଅବଜେକ୍ଟ। ତ ପିଲାମାନେ, ଏହି ସବୁ ବାକ୍ୟରେ ଆମେ ଦେଖିଲୁ ଯେ her sister, me, him, me, Jadu ଇତ୍ୟାଦି ଗୋଟେ ମଣିଷ କିମ୍ବା ଜୀବନ୍ତ ବସ୍ତୁକୁ ବୁଝାଉଛି, ଜୀବନ୍ତ ଜିନିଷ କିମ୍ବା ମଣିଷକୁ ବୁଝାଉଛି। ତ ଏହି ଗୁଡ଼ିକ ହେଲା ଇନଡାଇରେକ୍ଟ ଅବଜେକ୍ଟ। ବୁଝିପାରିଲେ? ଯଦି ବୁଝିପାରିନାହାନ୍ତି, ତାକୁ କମେଣ୍ଟ ବକ୍ସରେ ଲେଖିବେ। Thank you.